ପ୍ୟାକ୍ସରେ ଅଛି ମାତ୍ର 300 ବ୍ୟାଗ୍ ସାର, ହେଲେ ଚାଷୀ ଆସିଛନ୍ତି 2000ରୁ ଅଧିକ। ରାତି 2ଟାରୁ ଲାଇନ୍ରେ ଠିଆ ହୋଇଛନ୍ତି ଚାଷୀମାନେ ସାର ମୁଠେ ପାଇଁ, ହେଲେ କାହାକୁ ମିଳିଲାନି। ଶେଷରେ ମୁଣ୍ଡ ତଳକୁ କରି ଘରକୁ ଫେରିଯିବାକୁ ବାଧ୍ୟ ହେଲେ। ହଁ ଆଜ୍ଞା, ସାର ପାଇଁ କଲବଲ ଚାଷୀ। ଧାଡ଼ିରେ ଠିଆ ହୋଇ ପାହିଯାଉଛି ରାତି, କଟି ଯାଉଛି ଦିନ, ତଥାପି ମିଳିପାରୁନି ସାର ମୁଠାଏ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ଥିବା ପ୍ୟାକ୍ସରେ ୟୁରିଆ ସାର ପାଇଁ ଚାଷୀମାନଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ୟାକ୍ସକୁ ମାତ୍ର 300 ବ୍ୟାଗ୍ ୟୁରିଆ ସାର ଆସିଥିବା ଯୋଗୁଁ ଅଞ୍ଚଳର ଚାଷୀମାନେ ୟୁରିଆ ସାର ନ ପାଇ ହଇରାଣ ହେଇ ଶହ ଶହ ଚାଷୀ ଫେରି ଯାଇଥିବା ଅଭିଯୋଗ କରିଛନ୍ତି।
ନହେଲେ ଆଜ୍ଞା ଆମ ପରିବାରକୁ କେମିତି କରି ବୁଝିପାରମୁ? ଏବେ ଯଦି ଚାଷ ଯଦି ଉଠେଇ ନେଇ ପାରମୁ ତ ପରେ ଚାଷ ତମେ ଯଦି ସାର ଦବ ବୋଲେ ଆମେ କେନ୍ତା ଉଠେଇ ପାରମୁ ସାରକେ, ଏ ଯୋଉ ଏଇ ଚାଷକେ? ଆଉ ସାର ଦେମୁ ବୋଇଲେ ଆଉ ସେ ସାର ଏବେ ପତେ ଆଜ୍ଞା ହଜାର ହଜାର ଚାଷୀ ଆଜ୍ଞା ଆମେ ବସିକରି ଅଛୁ। ଆମେ ଦେଖ, ରାତି 2ଟା 3ଟା ପତେ ଆସିକରି ଆମେ ଜଗି କରି ରହୁଛୁ, ହେଲେ ଏବେ ପତେ ସାର ଆସି ଏବେ ଆପଣ 3 ବସ୍ତା 4 ଏ 300 400 ବସ୍ତା ଆଉଛେ ବୋଲୁଛ। ଇବାର ଚାଷୀ ଦେଖିଲା ବେଲକେ ହଜାର ହଜାର ଲୋକ।
ସାର ନେବାର୍ ଲାଗି ମୁଇଁ ଆସିଛେ ରାତି 2 ବଜାରୁ। ତ ସାର ଆସିଛେ 320 ବସ୍ତା, ହେଲେ ଲୋକ ଅଛନ୍ 1200, 1200ରୁ 1300 ଲାଇନ୍ରେ। ତ ଏ ସାର କାହାକେ ହେବା, କାହାକେ ନେଇ ହୁଏ। ତ ସରକାରକେ ମୁଇଁ ଅନୁରୋଧ କରୁଛେ ଯେ ଉତ୍କେଲା ସୋସାଇଟିକେ ସାର ଅଧିକା ଦେବାର୍ ଲାଗି ଚେଷ୍ଟା କର। ମୁଇଁ ସରକାରକେ ନିବେଦନ ଏଇଟା କରୁଛେ।
ସୂଚନା ଅନୁସାରେ ଉତ୍କେଲା ଅଞ୍ଚଳର ଚାଷୀମାନେ ଉତ୍କେଲା ପ୍ୟାକ୍ସରେ ରାତି 2ଟାରୁ ସାର ପାଇଁ ପାଖାପାଖି 2000ରୁ ଅଧିକ ଚାଷୀ ଠିଆ ହୋଇଛନ୍ତି। ମାତ୍ର 300 ସାର ବସ୍ତା ପ୍ୟାକ୍ସରେ ଥିବା ଯୋଗୁଁ ସାର ନ ପାଇ ଶହ ଶହ ଚାଷୀ ନିରାଶ ହୋଇ ଘରକୁ ଫେରିଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଠିକ୍ ସମୟରେ ସାର ନ ପାଇବାରୁ ଚାଷ ନଷ୍ଟ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଉପନିବନ୍ଧକ ସମବାୟ ସମିତି କଳାହାଣ୍ଡି ସମୂହ ଶୀଘ୍ର ଉତ୍କେଲା ପ୍ୟାକ୍ସରେ ୟୁରିଆ ସାର ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ସାର ଆସିଛେ 338 ବ୍ୟାଗ୍, ଚାଷୀ ଆସିଛନ୍ 700 ଲୋକ। ସେଠିକା ଅସୁବିଧା ହେଉଛି, ଚାଷୀ ଉପରେ କମ୍ପ୍ରମାଇଜ୍ କଲା ପରେ ଆମେ ସାର ଦେଉଛୁ। ଚାଷୀଙ୍କୁ ବୁଝେଇଛୁ, ଆଜି 500 ବସ୍ତା କ'ଣ ଆସିବା, ଆସିଲା ପରେ ଦେମୁ। ଯେମିତିକି ରି ନମ୍ବର ପାଇଲା ପରେ ଆମେ ସାର ଦେମୁ ଆଜ୍ଞା।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।